ବର୍ତ୍ତମାନ ସମାଜରେ ମୋବାଇଲକୁ ନେଇ ବିଭିନ୍ନ ଅପ୍ରୀତିକର ଘଟଣା ଘଟୁଥିବା ବେଳେ ଛାତ୍ରଛାତ୍ରୀମାନେ ମୋବାଇଲକୁ ସଦୁପଯୋଗ ନ କରି ବାଟବଣା ହୋଇପଡ଼ୁଛନ୍ତି। ଏଭଳି ଅନେକ ଘଟଣା ଦେଖିବାକୁ ମିଳିଛି। ଶୁଭଶ୍ରୀ, ଯିଏକି ନିଜ ପାଠପଢ଼ା ସହ ଦକ୍ଷତା ବା କଳାକୁ ପରିପ୍ରକାଶ କରି ୟୁଟ୍ୟୁବରୁ ସ୍ୱଳ୍ପ ରୋଜଗାର କରିପାରିଛନ୍ତି। ଏବେ ନିଜ ପାଠପଢ଼ା ସହ ଚିତ୍ରାଙ୍କନ କରି ଖର୍ଚ୍ଚ ବହନ କରିବା ସହ ନିଜେ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି। କୋରେଇ ବ୍ଲକ ଅନ୍ତର୍ଗତ ଅମୃତିଆ ପଞ୍ଚାୟତର ଅମୃତିଆ ଗ୍ରାମର ଶ୍ରୀକାନ୍ତ ମାଝୀ ଓ ଅନ୍ନପୂର୍ଣ୍ଣା ମାଝୀଙ୍କ ଝିଅ ଶୁଭଶ୍ରୀ ମାଝୀ ଏହିଭଳି କୃତିତ୍ୱ ଅର୍ଜନ କରିପାରିଛନ୍ତି। ପାଠପଢ଼ା ସହ ଚିତ୍ରାଙ୍କନ ପ୍ରତି ଛୋଟବେଳରୁ ଶୁଭଶ୍ରୀଙ୍କର ଆଗ୍ରହ ଥିଲା। ଚିତ୍ରାଙ୍କନ ପ୍ରତି ଶ୍ରଦ୍ଧା ଦେଖି ବାପା ମା ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସେ ଦ୍ୱାଦଶ ଶ୍ରେଣୀରୁ ବିଭିନ୍ନ ବ୍ୟକ୍ତିଙ୍କ ଅବିକଳ ଚିତ୍ର ଆଙ୍କି ଘରେ ରଖିଥିଲେ। ତାଙ୍କ ମା ୟୁଟ୍ୟୁବରେ ଅପଲୋଡ୍ ପାଇଁ କହିବା ପରେ ଉକ୍ତ କାର୍ଯ୍ୟରେ ତାଙ୍କ ଭାଇ ଦୀପକ ମାଝୀ ତାଙ୍କୁ ସହଯୋଗ କରିଥିଲେ। ତେବେ ଶୁଭଶ୍ରୀଙ୍କ ବାପା ଜଣେ ମିଠା ମିସ୍ତ୍ରୀ, ରୋଜଗାର କଲେ ପରିବାର ପୋଷଣ ହୁଏ। ଘର କହିଲେ ଭଙ୍ଗା କୁଡ଼ିଆ। ବର୍ଷା ହେଲେ ଭଙ୍ଗା କୁଡ଼ିଆରୁ ପାଣି ଝରେ। କଥାରେ ଅଛି, କଳା ଥିଲେ ଦିନେ ନା ଦିନେ ସାରା ଦେଶ ଦୁନିଆ ଦେଖିବ। ଏହା ପ୍ରମାଣିତ କରିଛନ୍ତି ଶୁଭଶ୍ରୀ।
ଆମେ ଆଜି ତିନି ଜଣ ଏଠି ଠିଆ ହେଇଛୁ। ଟିକେ ମନ କଷ୍ଟ ଲାଗୁଛି, କାରଣ ମୋ ପୁଅ କଳାହାଣ୍ଡିରେ ପିଜି କରୁଛି। ସିଏ ଥିଲେ ଟିକେ ଆଉ ଟିକେ ଖୁସି ହେଇଥାନ୍ତା। ଆମେ ଚାରି ଜଣ ଠିଆ ହେଇଥାନ୍ତୁ, ଆପଣମାନେ ଦେଖିଥାନ୍ତେ, ଟିକେ ଖୁସି ହେଇଥାନ୍ତେ। ଆଉ ଯେହେତୁ ମୋ ଝିଅ ଆଜି ଏତେ ବାଟରେ ପହଞ୍ଚି ପାରୁଛି, କାରଣ ତା ବାପା ବହୁତ ବହୁତ କଷ୍ଟ କରନ୍ତି। କାରଣ ସିଏ ହେଲେ ତେଲ ଭାଜି କାମ କରନ୍ତି ହୋଟେଲରେ ଯାଇକି। ଆଉ ସେଇ ହୋଟେଲରେ କାମ କରିକି 20 ଟଙ୍କା ଦିଅନ୍ତି। ସେଇ 20 ଟଙ୍କାରେ ଆଜି ଝିଅ ପୁଅ ଆଜି ଏତିକି ବାଟରେ ପହଞ୍ଚି ପାରିଛନ୍ତି। ଆଉ ସେମିତି ଭଲ ପାଇବା ମୋ ଛୁଆଙ୍କୁ ଦେଉଥାନ୍ତୁ, ଆଶୀର୍ବାଦ କରନ୍ତୁ, ଆଉ ଟିକେ ଆଗକୁ ଯାଆନ୍ତୁ।
ମୋ ନାଁ ହେଉଛି ଶ୍ରୀକାନ୍ତ ମାଝୀ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା। ବହୁତ ପରିଶ୍ରମ କରୁଛି। ଯେତେ ବି ଯାହା କଲେ ବି ସେ ସେଇ ଆର୍ଟ ଉପରେ ତାର ଛୋଟବେଳୁ ଆଗ୍ରହୀ ରହିଛି। ତା ମା ବି ବହୁତ ତାକୁ ସାହାଯ୍ୟ କରୁଛି। ତୁ ଏଇ ବାଟ ଦେଇକି ଯାଉଛୁ, ତାକୁ ସେଇ ବାଟ ଦେଇକି ଛାଡ଼। ଆଉ ସେ ବହୁତ ପରିଶ୍ରମ କରୁଛି। ତା ଭାଇ ବି ତାକୁ ସାହାଯ୍ୟ ବହୁତ କରୁଛି, ସପୋର୍ଟ କରୁଛି। ମୁଁ ତ ରାତି ପାଇଲେ ସକାଳୁ ପଳେଇଯିବି ଆଉ ରାତିକି ଆସିବି। ମୁଁ ସେ ବି ଉଠି ନଥିବ, ମୁଁ ପଳେଇଥିବି। ଆଉ ମୁଁ ଆସିଲା ବେଳକୁ ବି ସେ ହେଉଛି ତା କାମରେ ବ୍ୟସ୍ତ ଥିବ। ମୁଁ ବି ତାକୁ ସମୟ 5 ମିନିଟ୍ ବି ଦେଇପାରୁନି, ଯାହା ତା ମା ଦେଉଛନ୍ତି, ତା ଭାଇ ଦେଉଛନ୍ତି। ସେଥିପାଇଁ ଦର୍ଶକ, ପ୍ରାୟ ଦର୍ଶକ ତା ମାଆକୁ ଦେଖନ୍ତି, କିନ୍ତୁ ମୋତେ ଦେଖିପାରନ୍ତିନି। ଆଜି ପ୍ରଥମ ଥର ପାଇଁ ମୁଁ ହେଉଛି ରହିଛି। ଆଉ ସିଲଭର ପ୍ଲେ ବଟନ୍ରେ ଥରେ ମୁଁ ରହିଥିଲି। ଆଉ କୌଣସି ଦିନ ମୁଁ ତ ସକାଳ ରାତି ପାଇଲେ ପଳେଇବି। ଦିନେ ଯଦି ଘରେ ରହିବି, ତାହେଲେ ତା ଦିନକୁ ଆମେ ଅସୁବିଧାରେ ପଡ଼ିବି। ସେଥିପାଇଁ ମୁଁ ଯେତେ ବର୍ଷା ପାଣି ପବନ ହେଲେ ବି ମୁଁ ସକାଳୁ ଉଠାଏ, ମୋ କାମରେ ମୁଁ ପଳେଇଯାଏ। ରାତି ହେଲେ ଆସେ, ଯାହା ବି ହେଉ।
ପଦାରେ କେମିତି କୁହନ୍ତି ଝିଅ ଆଜି ଏଇଠି ପହଞ୍ଚି?
ପଦାରେ ତ ସମସ୍ତେ କହନ୍ତି, ମୋତେ ବହୁତ ଗର୍ବ ଲାଗେ ଆଉ।
ୟୁଟ୍ୟୁବରେ ଚ୍ୟାନେଲ କରିବା ସହ ଚିତ୍ର ଆଙ୍କିବାର ଭିଡିଓକୁ ୟୁଟ୍ୟୁବରେ ଅପଲୋଡ୍ କରି ସେ ନିଜର କଳା ଦେଖାଇଛନ୍ତି। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଅବିକଳ ନକଲ ଚିତ୍ର ଆଙ୍କିବାରେ ଶୁଭଶ୍ରୀ ମାହିର। ବିଭିନ୍ନ ମହଲରେ ସମ୍ମାନିତ ବି ହୋଇଛନ୍ତି। ଯେତେବେଳେ ସେ ଚିତ୍ରାଙ୍କନ ଆରମ୍ଭ କରିଥିଲେ, ତାଙ୍କ ନିକଟରେ ଚିତ୍ରାଙ୍କନ ସାମଗ୍ରୀ କିଣିବା ପାଇଁ ମଧ୍ୟ ଟଙ୍କା ନଥିଲା। ବାପା ଦେଉଥିବା ସ୍କୁଲ କଲେଜ ବାଟ ଖର୍ଚ୍ଚରୁ ରଖି ଉକ୍ତ ସାମଗ୍ରୀଗୁଡ଼ିକୁ କିଣୁଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଶୁଭଶ୍ରୀ ମାଝୀ। ମୋ ଡାକ ନାଁ ହେଉଛି ସିନୁ। ମୋ ସିନୁ ନାଁରେ ହିଁ ମୋର ଚ୍ୟାନେଲଟା ଅଛି, ୟୁଟ୍ୟୁବ୍ ଚ୍ୟାନେଲଟା ଆର୍ଟ ବାଇ ସିନୁ ଫ୍ରମ୍ ଓଡ଼ିଶା। ଆଉ ସେଥିରେ ମୋର 2 ଲକ୍ଷ ସବସ୍କ୍ରାଇବର ଅଛନ୍ତି। ଆଉ ଆପଣମାନେ ମୋତେ ସେଇଠୁ ହିଁ ଜାଣିଥିବେ ବୋଲି ମୁଁ ଆଶା କରୁଛି।
କ'ଣ କହିବେ, କେତେ ଦିନ ହେଲା ଏଇ କଳା ପ୍ରତି ଆଗ୍ରହ, କେମିତି କ'ଣ ଏଇ ଆର୍ଟ କେବେଠୁ କଲେଣି?
କଳା ପ୍ରତି ତ ଆଗ୍ରହ ମୋର ଜନ୍ମରୁ ଅଛି। ଆଉ ମାନେ ଛୋଟବେଳେ ମୋର ଖାତାରେ ଯେତିକି ପାଠଠାରୁ ଅଧିକ ମୋର ଡ୍ରଇଂ ସବୁ ଥିବ। ତ ଯେହେତୁ ମୋର କଳା ପ୍ରତି ଆଗ୍ରହ ଥିଲା, ଦଶମ ବେଳେ ଯେଉଁ ପୋର୍ଟଫୋଲିଓ ଦିଆ ହୁଏ, ତ ସେଥିରେ ଯେଉଁ ଡ୍ରଇଂ ମୁଁ କରେ, ସେଥିରେ ମାନେ ଅଧିକ ଥାଏ ଯେଉଁ ପୋର୍ଟଫୋଲିଓ ପାଇଁ ଡ୍ରଇଂ ବନେଇବା ପାଇଁ ଦିଅନ୍ତି। ତ ସେଥିରୁ ମୋର ଟିକେ ଅଧିକ ଇଣ୍ଟରେଷ୍ଟ ଥିଲା ଯେ ଆରେ, ମୁଁ ତ ଏତେ ଭଲ ଭଲ ଡ୍ରଇଂ କରିପାରୁଛି। ତ ବହୁତ ସାରା ମୁଁ ତାପରେ ଡ୍ରଇଂ ବନେଇକି ରଖିଲି ଘରେ। ମୋ ମା ମୋତେ କହିଲା କି ତୁ ଘରେ କାହିଁକି ଡ୍ରଇଂ ଗୁଡ଼ା ବନେଇକି ରଖୁଛୁ? ତୁ ସେଇଟା ଛାଡ଼ ଫୋନ୍ରେ, ଯେମିତି ସମସ୍ତେ ଦେଖିପାରିବେ। ତ ସିଏ ଜାଣିନଥିଲା ୟୁଟ୍ୟୁବରେ ବି ଛଡ଼ା ହୁଏ ବୋଲି। ତ ମୋତେ ସିଏ ଖାଲି କୁହେ ଯେ ଫୋନ୍ରେ ତୁ ଛାଡ଼ିଦେ, ଯେମିତି ସମସ୍ତେ ଦେଖିବେ। ତାପରେ ଆମେ ସନ୍ଧାନ ପାଇଲୁ ଯେ ୟୁଟ୍ୟୁବରେ ବି ଛଡ଼ା ହୁଏ ବୋଲି। ତାପରେ ୟୁଟ୍ୟୁବରେ ଆମେ ଧୀରେ ଧୀରେ ଛାଡ଼ିଲୁ। ମୋ ଭାଇ ମାନେ ଯେଉଁ ଦୀପକ ମାଝୀ, ତ ସିଏ ହେଉଛି ମୋ ଭାଇ, ସିଏ ହେଉଛି ମୋର ବିଗ୍ ସପୋର୍ଟର। ତ ତାର ହିଁ ସପୋର୍ଟ ଦ୍ୱାରା ମୁଁ ଆଜି ଆସିକି ଏତିକି ବାଟରେ ପହଞ୍ଚିଛି। ଧୀରେ ଧୀରେ ଭିଡ଼ିଓ ଅପଲୋଡ଼ କଲୁ, ଧୀରେ ଧୀରେ ନଲେଜ୍ ବି ଆସିଲା। ତ ତାପରେ ସିଏ ଏଡ଼ିଟ୍, ମୁଁ ଡ୍ରଇଂ କରେ, ସିଏ ଏଡ଼ିଟ୍ କରେ। ତ ଧୀରେ ଧୀରେ ଏମିତି ଆସିକି ଦିନ ରାତି ପରିଶ୍ରମ, ବହୁତ ସାରା ଷ୍ଟ୍ରଗଲ୍ କଲା ପରେ, ପାଠ ବି ସେଇଥିରେ ଆମେ ପଢ଼ୁଛୁ, ତ ବହୁତ ସାରା ପରିଶ୍ରମ ପରେ ଆମେ ଆସିକି ଏତିକି ବାଟରେ ପହଞ୍ଚିଛୁ। ଯେଉଁ ଡ୍ରଇଂ ବନେଇବା ପାଇଁ ଯେଉଁ ମେଟେରିଆଲ୍ ସବୁ ବହୁତ ସାରା ଏକ୍ସପେନ୍ସିଭ୍ ସେସବୁ। ତ ସେଥିପାଇଁ ଆମର କଲେଜ, ଆମେ ନନାର ମୋର ଗୋଟେ କଲେଜରେ ପଢ଼ୁ। ମୋ ବାପା ଆମକୁ ଦିଅନ୍ତି 20 ଟଙ୍କା, ଆଉ ମାନେ ତାର 10 ଟଙ୍କା, ମୋର 10 ଟଙ୍କା ପକେଟ୍ ମନି ଦିଅନ୍ତି। ତ ତାକୁ ଆମେ ସଞ୍ଚୟ କରିକି ଏକ୍ସପେନ୍ସିଭ୍ ପେନସିଲ୍ ସବୁ କିଣୁ।
ପେପର୍ ବି କିଣୁ, ସେଇଥିରେ କଲର୍ ଫଲର୍ ସବୁ ସେଇଥିରେ ହିଁ କିଣୁ। ତ ସେଟା କିଣିକି ସେଇଥିରେ ମୁଁ ଡ୍ରଇଂ ଫ୍ରଇଂ ବନେଇକି ମାନେ ଭିଡ଼ିଓ କରିକି ଛାଡ଼େ। ତ ସେଥିପାଇଁ ଆମେ ଆସିକି ସେଇ 20 ଟଙ୍କାରୁ ଆମେ ଆସିକି ଏତିକି ବାଟରେ ପହଞ୍ଚିଛୁ।
ଆଜି କେତେ ଖୁସି ଲାଗୁଛି, ପ୍ଲେ ବଟନ୍ ପାଇଛନ୍ତି, କେତେ ଖୁସି ଲାଗୁଛି?
ହଁ, ଖୁସି ତ ବହୁତ ଲାଗୁଛି। ତ ଆମେ ବହୁତ ସାରା ପରିଶ୍ରମ କରୁଛୁ ସିଲଭର ପ୍ଲେ ବଟନ୍ ମାନେ ପାଇବା ପାଇଁ। ଆଉ ମାନେ ମୁଁ ସବୁବେଳେ ଭିଡ଼ିଓରେ ଆମେ ଦେଖୁଛି ସିଲଭର ପ୍ଲେ ବଟନ୍ ସବୁ ଏମିତି ଧରନ୍ତି, କିନ୍ତୁ କେବେ ଭାବିନଥିଲି ଯେ ମୁଁ ରିଅଲ୍ ଲାଇଫ୍ରେ ବି ମୋ ପାଖରେ ଆସିକି ସିଲଭର ପ୍ଲେ ବଟନ୍ ପହଞ୍ଚିପାରିବ।
ଏବେକା ଯୁବ ସମାଜ ପାଇଁ କ'ଣ କହିବେ?
ଏବେକା ଯୁବ ସମାଜମାନଙ୍କୁ ମୁଁ କହିବି ଯେ ଯେଉଁ ଫୋନ୍ ଖଣ୍ଡେ ଆପଣମାନଙ୍କ ପାଖରେ ଅଛି, ପ୍ରାୟତଃ ସମସ୍ତଙ୍କ ପାଖରେ ଫୋନ୍ଟେ ଥିବ, ତ ତାକୁ ଆପଣ ମିସୟୁଜ୍ ନ କରିକି ଭଲ ଭାବରେ ତାକୁ ୟୁଜ୍ କରନ୍ତୁ। ଫୋନ୍ ଦ୍ୱାରା ଆପଣମାନେ ବିଗିଡ଼ି ଯାଇପାରନ୍ତି, ସଜାଡ଼ି ଯାଇ ବି ପାରନ୍ତି। ତ ଫୋନ୍ରେ ଦେଖିକି ଆପଣମାନେ ବହୁତ ଭଲ ପାଠ ପଢ଼ିପାରିବେ। ଆଉ ଯେମିତି ମୁଁ ମୋର ଟ୍ୟାଲେଣ୍ଟକୁ ଫୋନ୍ ମାଧ୍ୟମରେ ଦେଖୁଛି, ସୋସିଆଲ୍ ମିଡ଼ିଆ ମାଧ୍ୟମରେ, ତ ଆପଣମାନେ ବି ଦେଖେଇ ପାରିବେ। ତ ମୁଁ ଏଇଆ ହିଁ କହିବାକୁ ଚାହୁଁଛି ଯେ ଫୋନ୍ର ସଦୁପଯୋଗ କରନ୍ତୁ ବୋଲି।
ଏବେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ସେ ସିଲଭର ପ୍ଲେ ବଟନ୍ ପାଇବା ସହ ଉପଯୁକ୍ତ ରୋଜଗାର କରିପାରୁଛନ୍ତି। ଏଭଳି ପାଠପଢ଼ା ସହ ଚିତ୍ରାଙ୍କନ କରି ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ଶୁଭଶ୍ରୀ ଉଦାହରଣ ପାଲଟିଛନ୍ତି। ଯାଜପୁର କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।